ରାଜ୍ୟରେ କାହିଁକି ପାଳନ ହେବ ଦୁଇଟି ରାଜ୍ୟ ଦିବସ? ଜୁଲାଇ 18 ନା ନଭେମ୍ବର 1? ତାରିଖକୁ ନେଇ ରାଜନୀତି, ଏଆଇଏଡିଏମ୍କେ ଭର୍ସେସ୍ ଡିଏମ୍କେ। ଗୋଟିଏ ରାଜ୍ୟ କିନ୍ତୁ ଦୁଇଟି ରାଜ୍ୟ ଦିବସ ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ତାମିଲନାଡୁରେ ଏବେ ଜୁଲାଇ 18 ଏବଂ ନଭେମ୍ବର 1 ଉଭୟ ଦିନରେ ରାଜ୍ୟର ଇତିହାସକୁ ପାଳନ କରାଯିବ। କିନ୍ତୁ ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ପୂର୍ବରୁ ଏଆଇଏଡିଏମ୍କେ ସରକାର ଅମଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏଡାପାଡି କେ ପଳାନୀସ୍ୱାମୀ ନଭେମ୍ବର 1ରୁ ତାମିଲନାଡୁ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। କାରଣ 1956 ମସିହାରେ ଏହି ଦିନ ରାଜ୍ୟ ପୁନର୍ଗଠନ ଆଇନ ଲାଗୁ ହୋଇଥିଲା। କିନ୍ତୁ 2021ରେ ଡିଏମ୍କେ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟ ଦିବସର ତାରିଖ ପରିବର୍ତ୍ତନ ହୋଇଥିଲା। ସରକାର ଘୋଷଣା କଲେ ଯେ ଜୁଲାଇ 18 ହିଁ ହେଉଛି ପ୍ରକୃତ ତାମିଲନାଡୁ ଦିବସ। କାରଣ 1967 ମସିହାରେ ଏହି ତତ୍କାଳୀନ ମଦ୍ରାସ ରାଜ୍ୟର ନାମ ପରିବର୍ତ୍ତନ ହୋଇ ତାମିଲନାଡୁ ହୋଇଥିଲା। ଏବେ ତାମିଲନାଡୁ ସରକାର ମନ୍ତ୍ରୀ ବିଜୟ କହିଛନ୍ତି, ରାଜ୍ୟର ଇତିହାସ କେବଳ ଗୋଟିଏ ତାରିଖରେ ସୀମିତ ନୁହେଁ, ସେଥିପାଇଁ ଜୁଲାଇ 18, ନଭେମ୍ବର 1 ଉଭୟ ଦିନକୁ ସମାନ ଗୁରୁତ୍ୱ ଦେଇ ପାଳନ କରାଯିବ। ଅର୍ଥାତ୍ ଏବେ ତାମିଲନାଡୁରେ ଦୁଇଟି ଐତିହାସିକ ଦିନକୁ ସ୍ୱତନ୍ତ୍ର ଭାବେ ପାଳନ କରାଯିବ। ଗୋଟେ ଦିନ ରାଜ୍ୟର ନାମକରଣର ସ୍ମୃତିକୁ ମନେ ପକାଇବ, ଆଉ ଅନ୍ୟ ଦିନ ରାଜ୍ୟ ପୁନର୍ଗଠନର ଇତିହାସକୁ ସମ୍ମାନ ଜଣାଇବ। ଏହି ନୂଆ ନିଷ୍ପତ୍ତି ତାମିଲନାଡୁର ଐତିହାସିକ ପରିଚୟକୁ ଆହୁରି ସୁଦୃଢ଼ କରିବ। Bureau report, OTV digital.